ନେତୃତ୍ୱ କହୁଛନ୍ତି ଏବଂ ଓଡ଼ିଶା ଦଖଲ କରିବେ, ଇଏ ପ୍ରକୃତ
ସେ 22 ବିଧାୟକ ଆମର ସାମଲଙ୍କ ନେତୃତ୍ୱରେ, ବିଜେପିର ସଭାପତିଙ୍କ ନେତୃତ୍ୱରେ ଯାଉଛନ୍ତି ଦିଲ୍ଲୀ। ସେଠି ପ୍ରାଇମ୍ ମିନିଷ୍ଟରଙ୍କ ସହିତ, ଶାହ ହୋମ୍ ମିନିଷ୍ଟର ସହିତ କଥାବାର୍ତ୍ତା କରିବେ, ପଲିସି କଥାବାର୍ତ୍ତା କରିବେ, ମେନ୍ ଅର୍ଥ ଉପରେ ଆଲୋଚନା କରିବେ। କାରଣ ଇଲେକ୍ସନ୍ ପାଇଁ ଆଜିକାଲି ପଇସା ଦରକାର। ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ପଇସା ଆରେଞ୍ଜମେଣ୍ଟ କରିଛି ଇଲେକ୍ସନ୍ ଲଢ଼ିବା ପାଇଁ, ସେ ପଇସାକୁ ମୁକାବିଲା କରିବାକୁ ତାଙ୍କର ଶକ୍ତି ନାହିଁ। ଏଠି ସାମଲ ବାଧ୍ୟ ହେଇ ଗୋଟେ ଡେଟ୍ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତମର ସାରା ଭାରତବର୍ଷରୁ ଅର୍ଥ ଉପାର୍ଜନ କରୁଛ ଏବଂ ଇଣ୍ଡିଆର ସବୁଠୁ ରିଚେଷ୍ଟ ପଲିଟିକାଲ ପାର୍ଟି ବିଜେପି ଅଧିକା ଅର୍ଥ ଉପାର୍ଜନ କରିଛି। ତେବେ ଆମକୁ ବିଜେଡ଼ି ଯେତିକି ଖର୍ଚ୍ଚ କରିବ, ଆମକୁ ତିନି ସେତିକି ଦେବ ଏବଂ ଆମେ କେମିତି ହେଲେ ଏଠି ବିଜେଡ଼ିକି ହରେଇବୁ। ଇଏ ଯାଉଛନ୍ତି ଆଲୋଚନା କରିବା ପାଇଁ। ଏଗୁଡ଼ାକ ପାଣିର ଗାର ଆଲୋଚନା। ନବୀନ ପଟ୍ଟନାୟକ, ମୋଦି ଏକ। ଆଜି ପର୍ଯ୍ୟନ୍ତ ଲୋକସଭାରେ ଯେତେ ବିଲ୍ ଆସିଛି, ବିଜେଡ଼ି ସହଯୋଗ କରିଛି। ରାଜ୍ୟସଭାରେ ଯେତେ ଆସିଛି, ବିଜେଡ଼ି ସହଯୋଗ କରିଛି, ପଲିସି କରିଛି। ଏକ ହେଇ ସେ ଅଛନ୍ତି। ଏବଂ ଅଳ୍ପ ଦିନ ତଳେ ଶାହ ଆସିଥିଲେ ମେଫେୟାର ହୋଟେଲରେ, ଦିଲ୍ଲୀପ ରାୟଙ୍କ ହୋଟେଲରେ। ପାଣ୍ଡିଆନଙ୍କୁ ତାକୁ କହିଲି, ତମେ ଇସ୍ତଫା ଦିଅ, ତମେ 5T chairman ହବ, ଇଲେକ୍ସନ ଲଢ଼ିବନି, ନବୀନ ପଟ୍ଟନାୟକ ସାହାଯ୍ୟ କରିବ, ଯେମିତି ବିଜେଡ଼ି ସରକାର କରିବ, ତମେ ବ୍ୟବସ୍ଥା କରିବ। ସେ ଛାଡ଼ିଛନ୍ତି। ଆଉ ଇଏ କ'ଣ ଯିବେ କେଞ୍ଚିବା ପାଇଁ? ଇଏ ଗୋଟେ ଡ୍ରାମା କରିବାକୁ ଯାଉଛନ୍ତି। ତାଙ୍କର ଡିସାଇଡ୍, ବିଜେଡ଼ି ବିଜେପି ଏକ ହେଇ ଲଢ଼ିବେ ଏବଂ ବିଜେଡ଼ି କେମିତି ସରକାରକୁ ଆସିବ, ନରେନ୍ଦ୍ର ମୋଦି ଏବଂ ଶାହ ପ୍ଲାନିଂ କରିଛନ୍ତି। ସେଇ ଅନୁସାରେ ପାଣ୍ଡିଆନକୁ ଇସ୍ତଫା ଦେଇଛନ୍ତି। ଆରେଞ୍ଜମେଣ୍ଟ ସବୁ ଚାଲିଛି, ତାଙ୍କର ଫାଇନାଲ ହେଇସାରିଛି।
ମାନେ ଏ କଣ କର୍ମୀକି ସାନ୍ତ୍ୱନା ଦେବା ପାଇଁ?
ଖାଲି କର୍ମୀକି ଟିକେ ସାନ୍ତ୍ୱନା ଦେବା ପାଇଁ, ଧୂଆଁ ବୁଲେଇବା ପାଇଁ। ଏ ମୂଲ୍ୟ କିଛି ନାହିଁ, ପାଣିର ଗାର।
ସେମାନେ ତ ଯାଉଛନ୍ତି, ସେଣ୍ଟ୍ରାଲ ଲିଡର ମାନଙ୍କୁ ଭେଟୁଛନ୍ତି, କିନ୍ତୁ
କିଛି କାମ ନାହିଁ, କାମ ନାହିଁ। ସିଏ ଆସିକି ତା ଲଜ୍ଜା ଲାଗୁନି? ସାମଲ ସଭାପତି, ତମ ପରା ହୋମ୍ ମିନିଷ୍ଟର, ତମର ଯେ ମାଲିକ, ସିଏ ଆସି ପରା ତାଙ୍କ ଘରେ ଇଟିଲି ଚକୁଳି ଖାଇ ପ୍ଲାନିଂ କରି ଯାଉଛନ୍ତି ଶାହ ଆଉ ମୋଦି। ମେଣ୍ଟ ହେଇଛି। ନବୀନ ପଟ୍ଟନାୟକର ଜନ୍ମ ହେଉଛି ବିଜେପିରୁ।
ଅବଶ୍ୟ ମେଣ୍ଟ।
ଆଉ ପ୍ରଥମ ଯେତେବେଳେ ନବୀନ ପଟ୍ଟନାୟକ ଆଇଲେ, ବାଜପେୟୀ ଫଟୋ ମାରି କୋଆଲିସନ ଗଭର୍ଣ୍ଣମେଣ୍ଟ କଲେ, 8 ବର୍ଷ ରହିଲେ, ଷ୍ଟେବୁଲ ହେଇଗଲା ପରେ ପଇସା ଏବଂ ପାୱାର ଗେଟ୍ ଆଉଟ୍ କଲେ।
କଂଗ୍ରେସ
ଏଇନା ଦେଖିଲେଣି ଚାରିଆଡ଼େ ଶୁଖିଲାରେ କଂଗ୍ରେସ ହାୱା ହେଲାଣି। ଏଠି ଯଦି ଆମେ ବିଜେପି ନ ହେବୁ ଏକାଠି, ଇଏ କଂଗ୍ରେସ ସରକାର କରିବ। ପ୍ଲାନିଂ କରି ଦିଲ୍ଲୀ ନାଁରେ ଯାଉଛନ୍ତି 22 MLA, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
କଂଗ୍ରେସ ତ ପୁରା ନିଷ୍କ୍ରିୟ ରାଜ୍ୟରେ।
କଂଗ୍ରେସ ଚଲେଇଛି ନା, ଆମ ଦୁଆର ଦୁଆର 113 ଜଣଙ୍କୁ କୁହାହେଇଛି, ଆମେ ସବୁ ଦୁଆର ଦୁଆର ଯାଉଛୁ। ଏଇନା ଛାତ୍ର କଂଗ୍ରେସ ସାରିକି ଆସିଲୁ, ରାଜ୍ୟସ୍ତରୀୟ ମିଟିଂ ଚାଲିଛି। ୟା ପରେ ଯୁବ କଂଗ୍ରେସ ସଭାପତି ଡିକ୍ଲାର ହେଇଗଲା, ଆରମ୍ଭ ହେବ। ମହିଳା କଂଗ୍ରେସକୁ ଏକାଠି କରି ଆମେ ଗାଁ ଗାଁ, ଦୁଆର ଦୁଆର, ଘର ଘର ଚାଲିଛୁ। ଖୁବ୍ ବଢ଼ିଆ।
ଆସିବେ ନା ସେଣ୍ଟ୍ରାଲ ଲିଡର ମାନେ?
ଆମର ପରା ଆର ମାସରେ ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା ଶରତ ପଟ୍ଟନାୟକ ନେତୃତ୍ୱରେ 2 ଲକ୍ଷ ଲୋକ ସାରା ବୁଥରୁ ଆଣିବୁ। ରାଜ୍ୟ ସାରା ବିରାଟ ଆୟୋଜନ କରି ଗୋଟେ ପରିବର୍ତ୍ତନ ଡାକରା ଦେଇ ଏଇଠୁ ପରିବର୍ତ୍ତନ କରିଯିବୁ କଂଗ୍ରେସ ଶାସନ ଭାର ନେଲା ପର୍ଯ୍ୟନ୍ତ। କମି।
ଦଶ ପଥର ଗାୟବ ହେଇଯାଇଛି, କଣ କରିବେ?
ନିଜେ ଶ୍ରୀମନ୍ଦିର କେଉଁଦିନ ପଳେଇବ, ଜଗନ୍ନାଥ ମନ୍ଦିର କେଉଁଠି ପଳେଇବ, ଜଗନ୍ନାଥ ବି କେଉଁଦିନ ପଳେଇବେ। ଏ ଯେଉଁ ଭଳିଆ କାମ ସବୁ ହେଉଛି, ଅଧା ପନ୍ତାରିଆ କାମ।
ମାଳିକା ବଚନ କଣ ସତ୍ୟ ହବ?
ହବ।
ଜଗନ୍ନାଥ।
ମୋର ବିଶ୍ୱାସ ହଉନି। ଏ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଜଗନ୍ନାଥଙ୍କର, ବହୁ ଜିନିଷ ପଳେଇଲାଣି, ବହୁ ମୂଲ୍ୟବାନ ମୂର୍ତ୍ତି ପଳେଇଲାଣି।
ବହୁତ ସମ୍ପତ୍ତି ଗଲାଣି ହେରି। ଆମର ଭଣ୍ଡାରରେ ଆଉ ଅର୍ଥ ଅଛି ନା ନାହିଁ ସନ୍ଦେହ। ରତ୍ନ ଭଣ୍ଡାରରେ ସୁନା ରୂପା ହୀରା ନୀଳା ମଧ୍ୟ ଅଛି ନା ନାହିଁ ସନ୍ଦେହ। ଜଗନ୍ନାଥ ଆଉ କିଛି ଦିନ ଗଲେ ବୋଧେ ପଳେଇବେ, ଯଦି ଆମେ ସଜାଗ ନ ରହିବା। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଆଉ କାରୁକାର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ।
ଉଚ୍ଚ ନ୍ୟାୟାଳୟ ସମୟ ମାଗି ଦେଇଛନ୍ତି।
ସେ କିଛି କାମ ନୁହଁ। ଉଚ୍ଚ ନ୍ୟାୟାଳୟ କି ସରକାର କିଛି ନୁହଁ। ଲୁଟ୍ ଚାଲିଛି ନା ଜଗନ୍ନାଥ ଟେମ୍ପଲ ଲୁଟ୍। ତମେ ଚାବିଟା ଖୋଲି ପାରୁନ ରତ୍ନ ଭଣ୍ଡାରର, ପୃଥିବୀବାସୀ ଜଣେଇ ପାରୁନ ଏତିକି ହୀରା ନୀଳାବତୀ ମାଣିକ ସୁନା ଅଛି। ଗୋଟେ ଅପାରଗ ସରକାର। ମୁଁ କହିଲି ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ବସେଇ ଦିଅ, ସେବାୟତମାନଙ୍କୁ ବସେଇ ଦିଅ, ଏସ୍ପି କଲେକ୍ଟରକୁ ବସେଇ ଦିଅ, ଓଜନ କରିଦିଅ ହୀରା ନୀଳାବତୀ ମାଣିକ କେତେ ଅଛି ରତ୍ନ ଭଣ୍ଡାରର। ତମେ ଦେଇପାରୁନ, ତମେ ଏବେ ଖାଇଗଲଣି। ସନ୍ଦେହ ହେଲାଣି ଆମର ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ ସନ୍ଦେହ ହେଲାଣି। କଲେକ୍ଟର କହୁଛି ଚାବି ହଜିଗଲା, ତା ପରଦିନ କହୁଛି ମାଟି ତଳୁ ମିଳିଲା। ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି। ଘୋର ସନ୍ଦେହ ମୋର ହେଲାଣି, ରତ୍ନ ଭଣ୍ଡାରରେ ସୁନା ନୀଳା ହୀରା ମୋତି ମାଣିକ ଅଛି ନା ନାହିଁ ସନ୍ଦେହ।
ଠିକ ଅଛି।